ହାଇ ଫ୍ରେଣ୍ଡ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଶୋଇକିନା ଉଠିଲି। ମୁଁ ଏବେ ଛୁଟିରେ ଆକ୍ଚୁଆଲି ଘରକୁ ଆସିଛି ଆଉ ଘରେ ଟିକେ ଭଲସେ ଖାଇବା ପିଇବା କରିବି, ଭଲସେ ରେଷ୍ଟ ନେବି। ଆଉ ଏଇନା ଯାହା ଯାହା ବି କରିବି, ସେଇଟା ସମସ୍ତଙ୍କୁ ଦେଖେଇବି। ଏଇନା ଆମେ ବରା ହେଇସାରିଲେ ଖାଇବୁ। ଆଉ ସେ ତାର ଏବେ ପ୍ରିପାରେସନ୍ କରୁଛି, ବରା ଛାଣିବ। ଆଉ ବରା ଛାଣି ସାରିଲେ ସେ କେମିତି ବନଉଛି, ସେଇଟା ବି ମୁଁ ଟେଷ୍ଟ କରିବି। ମୁଁ ଆକ୍ଚୁଆଲି ଖାଇବା ପାଇଁ ସବୁ ଆସିଛି, ସେ ତାର ବନେଇବ ନୂଆ ନୂଆ ଖାଇବା ସବୁ। ଏଇନା ସେ ବରା ପାଇଁ ସବୁ ପ୍ରିପାରେସନ୍ କରୁଛି, କାଟୁଛି ବସିକି। ଆଉ ଏଇଠି କିଛି ବରା ହେଉଛି, ଛାଣିକି ରଖିଛି ସେ ବିନା ପିଆଜ ରସୁଣରେ। ଏଇଟା ପିଆଜ ବାଲା। ଆଉ ତା ସହିତ ମଟର ତରକାରୀ ହେବ ବୋଲି ଏଇଠି ମଟର ବି ଭିଜା ହେଇଛି। ତ ଏଇଠି ସବୁ ଚାଲିଛି ଆମର ସବୁ ଏଇନା ପ୍ରିପାରେସନ୍ ହେବ ମଟର ତରକାରୀ ସାଙ୍ଗକୁ ବରା। ଏଇଟା ବି ଇଭିନିଂରେ ଖିଆଯିବ। ଏବେ ପିଆଜ କଟା ସରିଲା, ଏବେ ଲୁଣ ଟିକେ ପଡ଼ୁଛି। ଆଉ ଟିକେ ବେଶୀ ପକା। ଲୁଣ ପଡ଼ିଲା, ଲୁଣ ପଡ଼ି ଗୋଳା ହେବ ଏଇନା। ତାପରେ ଟିକେ ଫୁଲିଲା ପରେ ଆମର ବରା ଛଣାଯିବ। ପରେ ମୁଁ ଆକ୍ଚୁଆଲି ଘରକୁ ଆସିଛି ଆଉ ଶୋଇଥିଲି ପୁରା ବଢ଼ିଆ ସେ। ଏତେ ଦିନ ପରେ ଟିକେ ଶୋଇଥିଲି। ଶୋଇକି ଉଠିଲା ପରେ ସେସବୁ ଖାଇବା ବନଉଛି ଆଉ ମୁଁ ଟିକେ ଖାଇବି ଟିକେ ଶାନ୍ତିରେ। ଆଉ ଏଇନା ତ ଘରେ ବି କେହି ନାହାନ୍ତି, ସମସ୍ତେ ଆସିଯିବେ। ଆସିଲା ଭିତରେ ସେ ବରା ଛାଣି ଦେଇଥିବ, ଆମେ ବରା ମିଶିକିନା ସମସ୍ତେ ଖାଇବୁ। ଆଉ କେତେ ଟେଷ୍ଟ ହେଇଛି ବି ସେଇଟା ବି ମୁଁ ଆଉ ସମସ୍ତଙ୍କୁ ଜଣେଇଦେବି, କେତେ ଭଲ ଲାଗିବ। ସେ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବନାଏ। ମୋ ଭଉଣୀ ଆକ୍ଚୁଆଲି ସେ ତାକୁ ଭୋକ ଲାଗିଲା ଟିକେ, କହିଲା ଟିକେ ରହ, ବ୍ରେକ୍ ନେ, ଆଉ ଆମେ ଟିକେ ବରା ଛାଣିବା। ଏଇନା ଟିକେ ଆମେ କମଳା ଟିକେ ଖାଇଦେବା ଆଉ ଭଲ ଲାଗିବ। ଆଉ ମୁଁ ବି ସେଇଥିରେ କହୁଛି, ମୋତେ ବି ଟିକେ ଦେଇଦେ ଆଉ ମୁଁ ବି ଟିକେ ଖାଇଦେବି। ସେ ମିଶିକି ଆମେ ଟିକେ ଏଇନା କମଳା ଖାଇଦେବୁ, ତାପରେ ଆମେ ଷ୍ଟାର୍ଟିଂ କରିବା ରୋଷେଇ। ଯେଉଁ କମଳାଟା ମିଳେ, ସେଟା ବି ବହୁତ ବଢ଼ିଆ ମିଠା ଥାଏ। ଆପଣ ବି ନେଇ ଘରେ ଟ୍ରାଏ କରିପାରିବେ। ଆଉ ବହୁତ ଟେଷ୍ଟି ଆଉ ମିଠା ବାଲା ବି ଥାଏ, ଫ୍ରେଶ୍ ଫ୍ରେଶ୍। ଆପଣ ବି ଖାଆନ୍ତୁ। ଶୀତ ଦିନର ଅରେଞ୍ଜଟା ବହୁତ ଟେଷ୍ଟି। ଟ୍ୟୁସନ୍ରୁ ଆସିଲା, ଟିକେ ହାଇ କହିଦେଲୁ। ସେ ଏବେ ଥଣ୍ଡା ହେଇଯାଇଛି ତ ତା ସେଥିପାଇଁ ତା ତଣ୍ଟିଟା ବେଶୀ ପଡ଼ିଯାଇଛି। ତୁ ଏଇନା ଯିବୁ ପାଠ ପଢ଼ିବୁ, ହେଲା? ମୁଁ ଦେଖିବା ପୂର୍ବରୁ ଗୋଟେ ବରା ତାର ଛାଣିକି ପକେଇ ସାରିଲାଣି। ଏମିତି ତାର ହାତରେ କ'ଣ କରିକି ଛାଣୁଛି ତାର। କେମିତି ଛାଣୁଛୁ କିରେ? ପାଣି ଦଉନୁ ତଳେ, ହାତ ତଳେ ପାଣି ଦିଆଯାଇକିନା ତାର ଛୋଟ ଛୋଟ ଗୋଲ ଗୋଲ କରିକିରି ବନଉଛି। ଆଉ ସବୁ ବରା ଗୁଡ଼ାକ ଫେଣ ହେଇକି ଉପରକୁ ଉଠି ଯାଉଛି। ଏବେ ଆମର ବରା ଦେଖନ୍ତୁ, ସେ ଛୋଟ ଛୋଟ କରିକି ବନଉଛି। ଆଉ ଏଇଟା ଛୋଟ ଛୋଟ କରିକିନା ବନେଇଲେ ଭଲ ଜଲ୍ଦି ହେବ ଆଉ ବି ବହୁତ ବଢ଼ିଆ ସେ ହେବ। ଏଇଟା ହେଇଗଲା ପରେ ଆମେ ଖାଇବା। କେମିତି ଟେଷ୍ଟ ହେଇଛି। ଏଠି ଗୋଟେ ଛଣା ହେଇକି ରଖା ହେଇଛି, ଆଉ ବାକି ସାରା ବି ଆସିବ। ଏଇଟା ହେଇଗଲାଣି। ଏମିତି ଗୋଟେ ପରେ ଗୋଟେ ଛାଣିକି ଆପଣ ବି ଚାହିଁଲେ ଘରେ ବି ଏମିତି ବନେଇ ପାରିବେ। ଆଉ ଇଭିନିଂରେ ତ ନିଶ୍ଚୟ ଖାଇବେ। ବାହାର ଖାଇବା ଠାରୁ ଘର ଖାଇବା ସବୁବେଳେ ଭଲ ହେଇଥାଏ। ମୁଁ ବହୁତ ଏକ୍ସାଇଟମେଣ୍ଟରେ ନା ଗୋଟେ ବରା ନେଇ ଆସିଛି।
ଗରମ ଗରମ।
ବହୁତ ତାତିଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ବନଉଛି। ଏମିତି ବରା ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ବହୁତ ଟେଷ୍ଟି ହେଇଛି। ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ।
ସଇଲା।
ଯେକୌଣସି ବି ଜିନିଷ ଖାଉଛନ୍ତି, ଗରମ ଗରମ ଖାଇଲେ ବହୁତ ଟେଷ୍ଟ ତାର ଅଲଗା କିଛି ଥାଏ। ନିଶ୍ଚୟ ଏମିତି ବରା ବନାନ୍ତୁ। ଶୀତ ଦିନରେ ଇଭିନିଂରେ ବାହାର ନ ଖାଇବା ଖାଇକି ଘରେ ଏମିତି ଖାଆନ୍ତୁ। ମୋ ଭାଇ ଚିକେନ୍ ଖାଉଛି ଆଉ ଭାତ ଖାଉଛି। ବାବୁନୁ, ସବୁ ଖାଇସାରିଲୁଣି? ଆଡ଼େ ଅନେଇଲୁ, ସବୁ ଖାଇସାରିଲୁଣି? ଖାଇନୁ? ଆଉ ମୋ ଭଉଣୀ ସବୁ ବରା ନେଇକି ଆସିଲା। ଆମେ ବି ଦୁଇ ଜଣ ମିଶିକି ଖାଇବା। ଲୁଣ ଟିକେ ଆନୁ।
ଏ ବରା ଗୁଡ଼ା ଆମେ ସବୁ ମିଶିକି ଏଇନା ଖାଇବୁ। ଟିକେ ଲୁଣ ପକେଇଦେ। ଟିକେ ଲୁଣ ପକେଇଦେ ଭଲସେ, ଆମେ ଖାଇବା। ବାବୁନକୁ ବି ଗୋଟେ ଦେ। ବାବୁନ, ଖାଇବୁନି? ଖାଇବୁନି? ହେଇ ଚାହିଁଲେ ଆଡ଼େ ଖାଇବୁନି? ଖାଇବୁନି ବରା? ହଉ, ଠିକ୍ ଅଛି, ତୁ ସେଇଟା ଖାଇଦେ। ଆମେ ଏବେ ବରା ଗୁଡ଼ା ଖାଇବା ଗୋଟେ ପରେ ଗୋଟେ। ଏମିତିକା ବରା ବହୁତ ବଢ଼ିଆ ହେଇଛି, କାହିଁକିନା ସିଏ ବନେଇ ଦେଇଛି। ନିଜେ କରି ଖାଇବା ଆଉ ଅନ୍ୟ କରିକି ଦେବା ବହୁତ ବଢ଼ିଆ ଲାଗେ। ଆମେ ବରା ଖାଇସାରିଲା ପରେ ଏବେ ଝାଲ ମଟର ଖାଇବୁ। ସେଇଥିପାଇଁ ଏବେ ସବୁ ଝାଲ ମଟର ପାଇଁ ପ୍ରସ୍ତୁତି ଚାଲିଛି। ଖାଇସାରିଲେ ଆମେ ଖାଇବୁ। ମୋ ଭାଇ ଏଠି ସବୁ ଖେଳନା ପକେଇ ଖେଳୁଛି। ଏଟା କି ଖେଳ ଖେଳୁଛୁ? କ'ଣ ଖେଳୁଛୁ ତୁ? ହୁଁ, କଟର କରୁଛୁ? ଏତେ ସବୁ ଖେଳନା କାହିଁ ପାଇଁ ପକେଇଛୁ? ଏ ଖେଳନା ସବୁ ଉଠେଇ ଦେ। ଏତେ ସବୁ କଲର ରଖିଦେ, ରଖିଦେ। ଆମେ ସବୁ ଖାଇସାରିଲୁ। ଖାଇସାରିଲା ଭିତରେ ଆମର ଘରକୁ ଏବେ ଗୋଟେ ନୂଆ ବଢ଼ିଆ ଜିନିଷ ଅଛି। କହିଲେ କ'ଣ ହେଇଥିବ? ଏଇଟା ହେଉଛି ବରକୋଳି। ଆଉ ଏଇଟା ବରକୋଳି ଆମେ ଖାଇବୁ। ଏଇଟା ବରକୋଳିଟା।
ପକୁଡ଼ି।
ଏଇଟା ହେଉଛି ଲୁଣ ପାଣିରେ ପଡ଼ିଲେ ବହୁତ ବଢ଼ିଆ ଲାଗେ। ଏଇଟା କାଲି ଆମେ ଲୁଣ ପାଣିରେ ପକାଇଦେବୁ। ଏଇଟା ଏଇନା ଏବେ ଧୋଇଦେବୁ। ଧୋଇ ସାରିଲା ପରେ କାଲି ଖରାରେ ତାକୁ ଦେବୁ। ତାପରେ ଟିକେ ସେ ନରମ ହେଇଗଲା ପରେ ତାକୁ ଆମେ ଖାଇବା। ଆଉ ବହୁତ ବଢ଼ିଆ ଲାଗେ, ପଖାଳରେ କଞ୍ଚା ଲଙ୍କା ଚକଟି ଖାଇଲେ ବହୁତ ସୁନ୍ଦର ଟେଷ୍ଟ ଥାଏ। ଆମେ ଏବେ ପ୍ରାୟତଃ ସବୁ ଖାଇବା ଆମେ କମ୍ପ୍ଲିଟ୍ କରିଦେଲୁ ଇଭିନିଂ ଟାଇମ୍ର। ଆଉ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରଖୁଛୁ, ନମସ୍କାର।